ଗଳ୍ପ ସମୟାତୀତ। ଗାଳ୍ପିକ ଭଗବତୀ ଚରଣ ପାଣିଗ୍ରାହୀ। ସତ୍ୟ ଗୋଟାଏ ଝଡ଼ ସଦୃଶ ଗୃହ ମଧ୍ୟକୁ ପ୍ରବେଶ କରି କହିଉଠିଲା, ଗୀତ ବନ୍ଦ ହୋଇଗଲା ଯେ! ରମଣ କହିଲା, ତମର ଆଜି ଏତେ ବିଳମ୍ବ? ସତ୍ୟ କହିଲା, ମୋ ଭିତରେ ଆଜି କବି ଉଭା ହୋଇଥିଲା, ଯେମିତି ଗାଁ କାଳିସୀଠାରେ ଠାକୁରାଣୀ ଉଭା ହୁଏ। ମୁଁ ଏଇ ସୁନ୍ଦର ଚନ୍ଦ୍ରକିରଣ ତଳେ ନଈବାଲିରେ ବସି ଦୂର ଦିଗ୍ବଳୟ ରେଖାକୁ ନିର୍ଣ୍ଣୟ କରୁଥାଇଁ। ଆଉ ଏଠାରେ ଏଇ ମଧୁର କଳନିନାଦ ମୋ କାନରେ ପ୍ରବେଶ କରୁଥାଏ। ମୋତେ ଏତେ ଆନନ୍ଦ ବୋଧ ହେଲା ଯେ ମୁଁ ଭାବିଲି ଏ ଆନନ୍ଦ ନୁହେଁ, ଦୁଃଖ। ଏପରି ଗଭୀର ଭାବରେ ମୋ ହୃଦୟକୁ ସ୍ପର୍ଶ କରି ମୋତେ ଅଭିଭୂତ କରି ପକାଇଥିଲା। ମୁଁ ସେତେବେଳେ ଭାବିଲି ସ୍ଲିପ୍ ବାସ୍ତବିକ୍ ଠିକ୍ କହିଛନ୍ତି। କ'ଣ କି ରାଜକିଶୋର ସେ ଦି'ଧାଡ଼ି ହଁ, "Till joy denies itself again and too intense it turns to pain." Rajkishore କହିଲା, ତମେ ଯେ ଆଜି ଏକାବେଳେ ବୃଦ୍ଧ ଦାର୍ଶନିକ! ସତ୍ୟ ଏ କଥାର କୌଣସି ଉତ୍ତର ନ ଦେଇ ସୁରମା ଆଡ଼କୁ ଚାହିଁଲା। ସୁରମା ନିଜ ସଙ୍ଗୀତର ପ୍ରଶଂସା ଶୁଣି ଟିକିଏ ଅପ୍ରତିଭ ହୋଇପଡ଼ିଥିଲା। ସତ୍ୟ କହିଲା, ସେଇ ନୀଳ ଆକାଶର ତାରାଟି ବୋଲି। ରମଣ ଭଗିନୀର ଆଉ ଅଧିକ ଗାଇବାର ଅସାମର୍ଥ୍ୟ ଅନୁଭବ କରି କହିଲା, ସେ ବର୍ତ୍ତମାନ ଗାଇ ଗାଇ ବେଦମ୍ ହୋଇପଡ଼ିଛି। ତାକୁ ଟିକିଏ ସମୟ ଦିଅ। ସତ୍ୟ ନିଜ ଚୌକିରୁ ଉଠି ଟେବୁଲ ଉପରେ ବହିଗୁଡ଼ାକୁ ଖେଳାଇବାକୁ ଲାଗିଲା। ଶେଷରେ ଖଣ୍ଡେ ବହି ଧରି ନିଜର ସ୍ଥାନକୁ ଫେରିଆସିଲା। ବହିଟି ମାକ୍ସିମ୍ ଗୋର୍କିଙ୍କର 'ମଦର'। ସତ୍ୟ ରମଣକୁ ପଚାରିଲା, ଏହି ବହିଖଣ୍ଡ କେବେ କିଣିଲ? ଅତି ଉପାଦେୟ ବହି। କେତେଦିନକେ ଲାଇବ୍ରେରୀରୁ ଆଣି ପଢ଼ିଥିଲି। ରମଣ ଆଉ କେତେ ବଡ଼ ବଡ଼ ଲେଖକଙ୍କ ଭଲ ଭଲ ବହି ଆଣିଥିବାର କହିଲା। ସେମାନଙ୍କ ଲେଖା ବିଷୟରେ ସତ୍ୟ ଓ ରମଣର କିଛି ସମୟ ଆଲୋଚନା ଚାଲିଲା। ରାଜକିଶୋର ଏ ସ୍ଥଳରେ ନିଜର ନଗଣ୍ୟତା ଲୁଚାଇବାକୁ ଯାଇ କହିଲା, ଆଚ୍ଛା, ମେରି କଲେରୀ ତ ଭଲ ନଭେଲ ଲେଖିଛି। ସତ୍ୟ ହୋ ହୋ ହୋଇ ହସି ଉତ୍ତର ଦେଲା, ତମେ କେତେଖଣ୍ଡ ନଭେଲ ମୋଟରେ ପଢ଼ିଛ କହିଲ ଆଗେ, ତା'ପରେ ବିଚାର କରିବା ମେରି କଲେରୀ ଭଲ କି ମନ୍ଦ। ଆହା, କୋଉଠି ଗୋଟିଏ ଅଷ୍ଟାଦଶ ଶତାବ୍ଦୀର ଲୋକ ଥିଲେ କେଜାଣି। ଏହା ଶୁଣି ରାଜକିଶୋର କ୍ଷୁଣ୍ଣ ହେଲା। କିନ୍ତୁ କଥାରେ ସତ୍ୟକୁ ଜିତିବା ସହଜ ନୁହେଁ। କାର୍ଯ୍ୟରେ ସତ୍ୟର ରାଜକିଶୋରଠାରେ ସବୁବେଳେ ପରାଜୟ। ଛାତ୍ର ହିସାବରେ ରାଜକିଶୋର ସତ୍ୟର ଢେର ଉଚ୍ଚରେ। ଆଜି ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ତାହାଦ୍ୱାରା ସମ୍ମାନିତ ହେବାର ଆଶା ଅଛି। ବିଶ୍ୱବିଦ୍ୟାଳୟରେ ସତ୍ୟର ସ୍ଥାନ ଅତି ହୀନ, ନଗଣ୍ୟ। ବକ୍ତୃତା ଦେବାରେ, ପ୍ରବନ୍ଧ ଲେଖିବାରେ ରାଜକିଶୋର ସତ୍ୟଠାରୁ ଅତି ଉଚ୍ଚରେ। ଦୋଷ ମଧ୍ୟରେ ସେ ବାହାର ଖବର କିଛି ରଖେ ନାହିଁ। ସତ୍ୟ ସେଥିରୁ ଗୁଡ଼ିଏ ଜାଣେ। ରମଣ ସଙ୍ଗେ ସାହିତ୍ୟିକ ଆଲୋଚନା ପଢ଼ୁ ପଢ଼ୁ ସତ୍ୟ କହିଲା, କବି ଭାବରେ ସେକ୍ସପିୟର ବିଶେଷତ୍ୱ କେଉଁଠି ଜାଣିଛ ଭଲା? ରାଜକିଶୋର ଜାଣେ ଏ ବିଷୟରେ ସତ୍ୟ ଖାଲି ଶୂନ୍ୟ ଆବାଜ କରେ। ଏ ବିଷୟରେ ରାଜକିଶୋରର ଜ୍ଞାନ ସତ୍ୟ ଅପେକ୍ଷା ଖୁବ୍ ବେଶୀ। ଏସବୁ ତା'ର ପରୀକ୍ଷା ପାଇଁ ଭଲକରି ଜାଣିବା ଆବଶ୍ୟକ କି ନା? ସତ୍ୟ ହସି ହସି ଉତ୍ତର ଦେଲା, ଆରେ ବାବୁ, ମୁଁ ତୁମପରି ସୁନ୍ଦର ଜିନିଷଟାକୁ ଦଳି ପେଷେଇ ଜୀର୍ଣ୍ଣ କରିବାକୁ ଚାହେଁ ନାହିଁ। ମୁଁ ଚାହେଁ ସେ ସବୁ ସୂକ୍ଷ୍ମ ଭାବରେ ଉପଭୋଗ କରିବାକୁ। ଯେଉଁ ବିଷୟ ମୋତେ ଯେପରି ଆମୋଦ ଦିଏ, ମୋ ପ୍ରାଣରେ ସେପରି ସ୍ପନ୍ଦନ ଆଣେ, ସେହି ଅନୁସାରେ ମୁଁ ତାକୁ ଭଲ ବା ମନ୍ଦ ବୋଲି କହିଥାଏ। କୌଣସି ସୁନ୍ଦର ବସ୍ତୁକୁ ସମସ୍ତ ବୁଦ୍ଧି ଓ ବିଚାରଶକ୍ତି ଦେଇ ବୁଝିବାକୁ ଚେଷ୍ଟା କଲେ ତା'ର ସୌନ୍ଦର୍ଯ୍ୟ ମୋ ମତରେ ବହୁ ପରିମାଣରେ ହ୍ରାସପ୍ରାପ୍ତ ହୋଇଥାଏ। ବାସ୍ତବିକ୍ ଏ ବିଚାରଶକ୍ତି ଯୋଗେ ମାନବ ସତ୍ୟଠାରୁ ଏତେ ଦୂରରେ, ଗୋଟାଏ ଘନ କୁହେଳିକା ମଧ୍ୟରେ ଘାରିହୁଏ। ସେଥିଲାଗି ଏ ଟୀକାକାରଗୁଡ଼ାକ ପ୍ରତି ମୋର ଏତେ ରାଗ। କାଳିଦାସ ଆର୍ଟ ବିଭିନ୍ନ ଲୋକଙ୍କ ହୃଦୟକୁ ବିଭିନ୍ନ ଭାବରେ ସ୍ପର୍ଶ କରିଥାଆନ୍ତା। କିନ୍ତୁ ମଲ୍ଲୀନାଥଙ୍କୁ ଯେପରି ଭାବରେ ଏହା ସ୍ପର୍ଶ କରିଥିଲା, ସେ ଟୀକା ଲେଖି ସବୁ ପାଠକଙ୍କୁ ବାଧ୍ୟ କଲେ ସେହି ଏକ ଭାବରେ ତାକୁ ଗ୍ରହଣ କରିବାକୁ। ତାଙ୍କର ବି ଅଧିକାର ଥିଲା କି ଏପରି କରିବାକୁ? ଲୋକସାଧାରଣଙ୍କ ଅନୁଭୂତି ଉପରେ ହସ୍ତକ୍ଷେପ କରିବାକୁ ସେ କିଏ? ସେହିପରି ଆଜିକାଲିକା ବୈଜ୍ଞାନିକମାନେ ସବୁ କୌତୂହଳ, ସବୁ ରହସ୍ୟ ଉଦ୍ଘାଟନ କରି ଏହି ବିଶ୍ୱଜଗତକୁ ବୈଚିତ୍ର୍ୟହୀନ କରିବାକୁ ଲାଗିଛନ୍ତି। ରମା ସବୁ ଶୁଣେ। କିନ୍ତୁ କହେ ଅତି ଅଳ୍ପ। ବେଳେବେଳେ ସତ୍ୟ ପ୍ରତି ଗୋଟିଏ କରୁଣ ଦୃଷ୍ଟି ପକାଏ। ମାତ୍ର ସତ୍ୟର ସେଥିପ୍ରତି ଆଦୌ ଭ୍ରୂକ୍ଷେପ ନ ଥାଏ। ସେ ଅବିଚଳିତ ଭାବରେ କହିଯାଏ। ସତ୍ୟ ଯେତେବେଳେ ଯାହା କହେ, ସବୁ କିପରି ହୃଦୟହୀନତାର ପରିଚାୟକ ପରି ବୋଧହୁଏ। ତା ଜୀବନଟା ଯେପରି କି କେବଳ ଗୋଟାଏ ଦାରୁଣ ଉପହାସର ସମଷ୍ଟି। ସେ ଅତି କରୁଣ ଚିତ୍ର ବର୍ଣ୍ଣନା କଲାବେଳେ ମଧ୍ୟ ସେଥିରୁ କିପରି ଗୋଟାଏ ଗୁରୁତ୍ୱହୀନତାର ଆଭାସ ମିଳେ। ଜୀବନକୁ ଅତି ଲଘୁ ଭାବରେ ଗ୍ରହଣ କରି ସେ ଚଳେ। ଗୋଟାଏ ଦୀର୍ଘ ନିଃଶ୍ୱାସ ପକାଇବାର ତାକୁ କେହି କେବେ ଦେଖିନାହିଁ।
ତାକୁ ଏପରି ସ୍ଫୂର୍ତ୍ତିମାନ ଦେଖି ବନ୍ଧୁମାନେ କହନ୍ତି, "ସତ୍ୟ, ତୁମକୁ ତ ଦିନେହେଲେ ଦୁଃଖ କରିବାର କି ଗୋଟାଏ ଦୀର୍ଘନିଶ୍ୱାସ ମାରିବାର ଦେଖିଲୁ ନାହିଁ। ସବୁବେଳେ ଏହିପରି ଥଟ୍ଟା ପରିହାସ, ହସ କୌତୁକ। ସତ୍ୟ କହେ, ମୋର ହସ କୌତୁକ କଲେ ତୁମେମାନେ ଭାଗୀ ହେବ ସିନା, କିନ୍ତୁ ମୋର ସବୁଠାରୁ ମୂଲ୍ୟବାନ ମୁହୂର୍ତ୍ତଗୁଡ଼ିକ ତୁମକୁ ଭାଗ ଦେବାକୁ ତ ମୁଁ କୁଣ୍ଠିତ। ମୋର ଦୁଃଖର ସମୟଟି ମୁଁ ଏକାକୀ ଉପଭୋଗ କରିବାକୁ ଚାହେଁ, ନିରଳରେ, ଅତି ସ୍ୱାର୍ଥପର ଭାବରେ। ଆମେ ସମସ୍ତେ ଏକତ୍ର ଯେଉଁ ଖୁସିବାସ ହେବାପାଇଁ ବା ନିଶ୍ଚଳ ଭାବେ ବସି ଗୋଟାଏ ନିଃଶ୍ୱାସ ମାରିବାପାଇଁ। ସେ କଥା ଶେଷ କର ଠୋ ଠୋ କରି ହସିଉଠେ। ମାତ୍ର ତା'ର ସମସ୍ତ ସ୍ଫୂର୍ତ୍ତି ବିକାଶପ୍ରାପ୍ତ ହୁଏ ରାଧାରମଣ ଘରେ। ଏତେ ଚତୁରତାପୂର୍ଣ୍ଣ ବାକ୍ୟାଳାପ, ଏସବୁ ଦାର୍ଶନିକ ତତ୍ତ୍ୱ ଅନ୍ୟ କୌଣସିଠାରେ ଏପରି ଭାବରେ ପ୍ରକାଶିତ ହେବାର କେହି କେବେ ଦେଖିନାହିଁ। ସେଦିନ ସନ୍ଧ୍ୟାରେ ଏହି ଗଳ୍ପ କରୁ କରୁ ଅନେକ ସମୟ ହୋଇଗଲା। ଶେଷରେ ସୁରମା ଏବଂ ରମଣକୁ ରାତ୍ରିଭୋଜନ ନିମିତ୍ତ ଡକରା ଆସିଲା। ସତ୍ୟ ଓ ରାଜକିଶୋର ବାହାରି ପଡ଼ିଲେ ସ୍ୱଗୃହାଭିମୁଖରେ। ରମଣ କୌଣସି କାର୍ଯ୍ୟ ଉପଲକ୍ଷେ ସ୍ଥାନାନ୍ତର ହୋଇଯାଏ। ରାଜକିଶୋର ମଧ୍ୟ ଦେଖା ନ ଥାଏ। କିନ୍ତୁ ସତ୍ୟ ପ୍ରାୟ ପ୍ରତ୍ୟେକ ସନ୍ଧ୍ୟାରେ ଆସି ସୁରମା ସଙ୍ଗେ ଗଳ୍ପ କରେ। କେତେବେଳେ ପରୀକ୍ଷାଫଳ ବିଷୟରେ, କେତେବେଳେ ବା ସିନେମା ବିଷୟରେ। ସତ୍ୟ, ରମଣ ଓ ରାଜକିଶୋର ସେଥର ବି. ଏ. ଦେଇଥାନ୍ତି। ସୁରମା ଦେଇଥାଏ ଆଇ. ଏ. ସ୍ଫୂର୍ତ୍ତି କରିବାର ଅତି ପ୍ରଶସ୍ତ ସମୟ। କିନ୍ତୁ ରମଣ ଏବଂ ରାଜକିଶୋର ଅନୁପସ୍ଥିତିରେ ଗହଳଟା ଅନେକ ପରିମାଣରେ କମିଯାଇଥାଏ। ଅଥଚ ସତ୍ୟର ପ୍ରଗଳ୍ଭତା କମେ ନାହିଁ କିମ୍ବା ଚପଳତା ହ୍ରାସ ପାଏ ନାହିଁ। ସୁରମା ସ୍ୱଭାବତଃ ମୌନ। ସେଥିଲାଗି ଯୁକ୍ତିତର୍କ ସେପରି ଜମିଉଠେ ନାହିଁ। କିନ୍ତୁ ଏଥି ମଧ୍ୟରେ ସତ୍ୟ ତା ଆଗରେ ଚାଞ୍ଚଲ୍ୟର ପସରା ମେଲାଇଦିଏ। ସୁରମା ବିରକ୍ତ ହୁଏ। ସବୁବେଳେ ଅସ୍ଥିର ଅବ୍ୟବସ୍ଥିତ ପଦେ ଭଲ କଥା ନାହିଁ। ସତ୍ୟ ସୁରମାର ବାଦ୍ୟଯନ୍ତ୍ରମାନ ବାହାର କରି ଏଣେତେଣେ ପକାଇଦିଏ। ସୁସଜ୍ଜିତ ଟେବୁଲରେ ବହିଗୁଡ଼ିକ ଇତସ୍ତତଃ କରିଦିଏ। ସୁରମା ଏଥିରେ ଖୁସି ହୁଅନ୍ତା ଯଦି ସତ୍ୟ ଏପରି ଚପଳ ନ ହୁଅନ୍ତା। ସତ୍ୟ ସମୀପରେ ଜୀବନର ସୁଖ ଦୁଃଖ ଆଦି କେତେକ ଗୁରୁତର ବିଷୟ ଆଲୋଚନା କରିବାକୁ ସୁରମାର ଇଚ୍ଛା ହୁଏ। କିନ୍ତୁ ଏସବୁ ଜାଣିଶୁଣି ଏଡ଼ାଇବାରୁ ଯେପରି ସତ୍ୟର ମତଲବ। ସେ କେବଳ କହିଚାହେଁ ବିଟହୋଭେନଙ୍କ ଶେଷ ଜୀବନର କରୁଣ କାହାଣୀ, ଆନ୍ନା ପାଭଲୋଭାଙ୍କର ନର୍ତ୍ତନ କଳାର ବୈଶିଷ୍ଟ୍ୟ। ଏ ବ୍ୟବଧାନ ଘୁଞ୍ଚାଇ ଦେବାକୁ ସୁରମା ପ୍ରତିଦିନ ସ୍ଥିର କରେ। ସତ୍ୟର ଆସିବା ବେଳକୁ ଚାହିଁ କେତେ କଥା କହିବ ବୋଲି ଭାବିଥାଏ। କିନ୍ତୁ ସତ୍ୟ ଆସିଲେ ତା'ର କୌଣସି କଥାଟି କୁହା ହୁଏ ନାହିଁ। ସତ୍ୟର ଚପଳ ମୂର୍ତ୍ତି ଦେଖି ସେ ମୂକ ନିର୍ବାକ୍ ହୋଇଯାଏ। ସକଳ ଅବ୍ୟକ୍ତ ବ୍ୟଥା ତା'ର ଅନ୍ତରରେ ଘୁରୁଥାଏ। ଦିନେ ସତ୍ୟ ଆସିବା ମାତ୍ରେ ସେ ହଠାତ୍ ପଚାରିଲା, "ତମର ଏଠାରେ କି ସମ୍ପର୍କ ଅଛି ଯେ ଏଠାକୁ ଆସ? " ଏପରି ପ୍ରଶ୍ନ ହଠାତ୍ ଶୁଣି ସତ୍ୟ ପ୍ରଥମେ ବିବ୍ରତ ହୋଇପଡ଼ିଲା। ସଙ୍ଗେ ସଙ୍ଗେ କିନ୍ତୁ ନିଜର ସ୍ୱଭାବସୁଲଭ ସ୍ଫୂର୍ତ୍ତିରେ କହିଉଠିଲା, "ତୁମେ କ'ଣ ଆଇନଷ୍ଟାଇନଙ୍କ ଥିଓରି ଅଫ୍ ରିଲେଟିଭିଟି ବିଷୟ ଜାଣିନା? ସମସ୍ତଙ୍କର ମୋ ସଙ୍ଗେ ସମ୍ପର୍କ ଅଛି। ମୋର ସମସ୍ତଙ୍କ ସଙ୍ଗେ ସମ୍ପର୍କ ଅଛି। ଏ କଡ଼ି ବରଗା ସଙ୍ଗେ ମୋର ସମ୍ପର୍କ। ଏ ଲାମ୍ପର ମୋ ସଙ୍ଗେ ସମ୍ପର୍କ। " ଶେଷ କଥାଟା କହି ସତ୍ୟ କିପରି ଦବିଗଲା ପରି ବୋଧ ହେଲା। ସୁରମା ଏ ଉତ୍ତର ଶୁଣି ହସିବ ନା ବିରକ୍ତ ହେବ? ସତ୍ୟ ଆଉ ବାକ୍ୟବ୍ୟୟ ନ କରି ହାରମୋନିୟମଟା କାଢ଼ି ବସିଲା। ସୁରମା ବାଧା ଦେଇ କହିଲା, "ନା, ହାରମୋନିୟମ ଆମର ବାଜିବ ନାହିଁ। " ସତ୍ୟ ପ୍ରଥମେ କିଛି ନ ମାନି ହାରମୋନିୟମ ବାହାର କରିବାକୁ ଚେଷ୍ଟା କଲା। ସେ ଭାବିଥିଲା ମୁହୂର୍ତ୍ତକ ପରେ ସୁରମାର ଏ ଭାବ ଉଭେଇଯିବ। କିନ୍ତୁ ସୁରମାର ଜିଦ୍ ଓ ଦୃଢ଼ତା ଦେଖି ସେ ଅବାକ୍ ହୋଇଗଲା। ଏ ପର୍ଯ୍ୟନ୍ତ ସେ ସଙ୍ଗମେଳରେ ସୁରମାର ଚକ୍ଷୁପାତକୁ ସହଜରେ ଅତିକ୍ରମ କରି ଆସିଥିଲା। କିନ୍ତୁ ଏ କେତେଦିନ ଏକାକୀ ଥିଲାବେଳେ ସେ ଚାହାଣୀ ତୀର ହୃଦୟକୁ ଭେଦ କରିପାରିଥିଲା। ବିଶେଷତଃ ଆଜିର ଚାହାଣୀରେ ତାହାର ଅନ୍ତର ସ୍ପନ୍ଦିତ ହେବାକୁ ଲାଗିଲା। ସେ କ୍ଷଣକାଳ ପାଇଁ ବିଚଳିତ ହୋଇପଡ଼ିଲା। କିଛି ସମୟ ଗୁମ୍ମାରି ଯାଇ ପୁଣି ପୂର୍ବ ସ୍ଫୂର୍ତ୍ତିରେ କହିଲା, "ଏବେ ଖୁବ୍ ରଦି ବଙ୍ଗଳା ନଭେଲ ପଢ଼ା ଚାଲିଛି ନା କ'ଣ? ତମର ଯେ କଥାରେ ଚାହାଣୀରେ ରୋମାନ୍ସ ଫୁଟି ଉଠୁଛି। " କିନ୍ତୁ ସେ ବୁଝିଲା ନାହିଁ। ସୁରମାର ହୃଦୟରେ ବି ବେହାଗ ଗୁମୁରି ଉଠୁଥିଲା। ସୁରମା ଏ ବିଦ୍ରୂପ ସହ୍ୟ କରିପାରିଲା ନାହିଁ। ସେ କ୍ରୋଧରେ ଜଳିଉଠିଲା। ଏପରିକି କିଛି କାଳଯାଏ ବାକ୍ୟୋଚ୍ଚାରଣ କରିପାରିଲା ନାହିଁ। କ୍ଷଣକାଳ ପରେ କହିଲା, "ଏଠାରୁ ଏହିକ୍ଷଣି ବାହାରିଯାଅ। " ଏହା କହି ସଙ୍ଗେ ସଙ୍ଗେ ସେ ଗୃହତ୍ୟାଗ କରି ଅନ୍ୟ କକ୍ଷକୁ ଚାଲିଗଲା। ସତ୍ୟ ଦଣ୍ଡେ ସେଠାରେ ଥକ୍କା ମାରି ଠିଆହୋଇ ରହିଲା ପରେ ମୁଖରେ ସୁଷୁରି ମାରି ବାହାରି ପଡ଼ିଲା।
ରାତ୍ରିଟା ଗଲା। ପରଦିନ ସକାଳୁ ସୁରମା ନିଜର କକ୍ଷକୁ ଆସି ଦେଖିଲା, ଘରଟି ସୁସଜ୍ଜିତ ଅଛି। କେବଳ ହାରମୋନିୟମଟି କିଞ୍ଚିତ୍ ସ୍ଥାନଚ୍ୟୁତ ହୋଇଛି। ସେଇଠି ଯଥାସ୍ଥାନରେ ରଖିଲା ପରେ ଚୌକିରେ ଆସି ବସିଲା। ସମ୍ମୁଖକୁ ଜଳଜର କରି ଚାହିଁ ରହିଥାଏ। କିନ୍ତୁ କୌଣସି ପଦାର୍ଥଟି ତାକୁ ଦେଖାଯାଉ ନ ଥାଏ। ସେ ଯେ ସେତେବେଳେ କ'ଣ ଭାବୁଥାଏ ତା' ସେ ନିଜେ ଜାଣେ ନାହିଁ। କିଛିକ୍ଷଣ ଏହିପରି ଭାବରେ ବସିଲା ପରେ ସେ ଉଠି ଟେବୁଲ ପାଖରେ ଯାଇ ଠିଆହେଲା। ବହିଗୁଡ଼ିକ ସୁସଜ୍ଜିତ ଭାବରେ ଅଛି। ସେ ଟେବୁଲରେ ଦୁଇ ହାତ ଭରା ଦେଇ ବହିଗୁଡ଼ିକ ପ୍ରତି ଜଳଜର କରି ଚାହିଁ ରହିଲା। କିଛିକ୍ଷଣ ବିରକ୍ତ ଭାବରେ ସେଗୁଡ଼ାକ ଇତସ୍ତତଃ ଭାବରେ କରିବାକୁ ଲାଗିଲା। ଏ ସାଜସଜ୍ଜା ତାକୁ ଅସହ୍ୟ ବୋଧ ହେଲା। ଏ କେତେ ଘଣ୍ଟା ମଧ୍ୟରେ ତା' ଭିତରେ ଯେ କେତେ ଝଡ଼ ତୋଫାନ ବହି ସମସ୍ତ ଇତସ୍ତତଃ କରି ପକାଇଛି, ବିଶୃଙ୍ଖଳ କରି ପକାଇଛି। ବାହାରର ଶୃଙ୍ଖଳା ତେଣୁ ତା'ର ଚକ୍ଷୁଶୂଳ ହୋଇ ଉଠିଲା। ସମୟ ଯେତିକି ଅତୀତ ହେବାକୁ ଲାଗିଲା, ସେ ନିଜକୁ ସେତିକି ଭାରାକ୍ରାନ୍ତ ବୋଧ ମନେକଲା। ଗୋଟାଏ ଦାରୁଣ ଅଭାବର ଶୂନ୍ୟତା ତା'ର ଅନ୍ତରରେ ଅସହ୍ୟ ଗୁରୁଭାର ରୂପେ ଚାପି ବସିଥିଲା। ସକାଳ ଗଲା, ଦ୍ୱିପ୍ରହର ଗଲା, ସନ୍ଧ୍ୟା ଗଲା, କିନ୍ତୁ ସତ୍ୟ ଆସିଲା ନାହିଁ। ଶେଷରେ ସେ ଠିକ୍ କଲା, କ୍ଷମା ମାଗି ସତ୍ୟ ପାଖକୁ ଖଣ୍ଡେ ପତ୍ର ଦେବ। କିନ୍ତୁ ସେ ସାହସ ତା'ର କାହିଁ? ସତ୍ୟର ଏପରି ଉଦାସୀନତା ସେ ତା'ର ପତ୍ରକୁ କିପରି ଭାବରେ ଗ୍ରହଣ କରିବ କେଜାଣି? ବିଶେଷତଃ ଚିଠି କାହା ହାତରେ ଦେବ, ସେ କିଛି ଠିକ୍ କରି ପାରିଲା ନାହିଁ। ଶେଷରେ ତାକୁ ଗୋଟାଏ ବୁଦ୍ଧି ଦେଖାଗଲା। ସତ୍ୟ ନିଜର ବହି ଖଣ୍ଡେ ତା' ଘରେ ଛାଡ଼ିଯାଇଥିଲା। ସେ ଚିଠିଖଣ୍ଡ ତାରି ମଧ୍ୟରେ ରଖି ଚାକର ହାତରେ ପଠାଇଦେବ। ଚାକର ଜାଣିପାରିବ ନାହିଁ ଚିଠି କଥା। କିନ୍ତୁ ସତ୍ୟ ବହିଖଣ୍ଡ ଲେଉଟାଇଲା ମାତ୍ରେ ଚିଠି ପାଇବ। ଚିଠି ଲେଖିବା ପାଇଁ ସୁରମା ଟେବୁଲ ପାଖରେ ବସିଲା, କିନ୍ତୁ କ'ଣ ଲେଖିବ କିଛି ଠିକ୍ କରିପାରିଲା ନାହିଁ। 2 ଘଣ୍ଟା ଭାବି ଭାବି ଗୋଟିଏ ଧାଡ଼ି ଲେଖିଲା। ତାରିଖ। ବନ୍ଧୁ, ମୁଁ ବଡ଼ ବିପନ୍ନା। ସୁରମା। ଏଇତକରେ ତା'ର ସମସ୍ତ କଥା କୁହା ହୋଇଗଲା। ସମସ୍ତ ଜ୍ୱାଳା ନିର୍ବାପିତ ହୋଇଗଲା। ସେ ଖଣ୍ଡେ ଛୋଟ କାଗଜରେ ଏତିକି ଲେଖି ବହିରେ ରଖିଲା। ଆଉ ତା'ର ଆଖିରୁ ଧାର ଧାର ହୋଇ ଲୁହ ଝରିପଡ଼ିଲା। ସୁରମାର ଚାକର ଯେତେବେଳେ ବହିଖଣ୍ଡ ସତ୍ୟକୁ ଦେଲା, ସତ୍ୟ କ'ଣ ବିଚାରି କ୍ଷଣକାଳ ସ୍ତବ୍ଧ ଭାବରେ ଠିଆ ହୋଇ ରହିଲା। ପରେ କହିଲା, "ଆଚ୍ଛା, ଟିକିଏ ରହ। " ସଙ୍ଗେ ସଙ୍ଗେ ଭିତରୁ ଦୁଇ ତିନିଖଣ୍ଡ ବହି ଆଣି ଚାକର ହାତକୁ ବଢ଼ାଇ ଦେଇ କହିଲା, "ଏ ବହିତକ ସୁରମାଙ୍କୁ ଦେବୁ। ତାଙ୍କର ଏ ବହି। " ଚାକରଟି ବହିତକ ନେଇ ଫେରିଲା। ସତ୍ୟ ସେଦିନ ଡାଏରୀରେ ଲେଖିଲା, ଆଜି ସମସ୍ତ ଆଶା ପୂର୍ଣ୍ଣ ହୋଇଥିଲା। ଆଉ ମିଳନ ଅସମ୍ଭବ ଇତ୍ୟାଦି। ରମଣର ଫେରିବା ଦିନ ଦେଖି ସତ୍ୟ ବାଟ କାଟିବାର ବ୍ୟବସ୍ଥା କଲା। ରମଣ ଆସିଲେ ନିଶ୍ଚୟ ତାଙ୍କ ଘରକୁ ଟାଣିନେବ। ସେ ଆଉ କେଉଁ ମୁହଁରେ ସେଠାକୁ ଯିବ? ରମଣ ଆସିବାର ପୂର୍ବଦିନ ସତ୍ୟ ଚାଲିଗଲା କୁଆଡ଼େ, ତାହା କେହି ବନ୍ଧୁବାନ୍ଧବ ଜାଣନ୍ତି ନାହିଁ। ସତ୍ୟ ବହୁ ସ୍ଥାନ ଭ୍ରମି ଭ୍ରମି ଶେଷରେ ଆଶ୍ରୟ ନେଲା ସାବରମତୀ ଆଶ୍ରମରେ। ଏହିଠାରେ ହିଁ ତା'ର ଜୀବନର ଗତି ବଦଳିଗଲା। ସେ ପର୍ଯ୍ୟନ୍ତ ଜୀବନଟାକୁ ଫୁଟକି ମାରି ଉଡ଼ାଇଦେବ ବୋଲି ସେ ଭାବିଥିଲା। ଏହିଠାରେ ଶିକ୍ଷାକଲା ଯେ ଜୀବନର ଗୋଟାଏ ବିଶେଷ ମୂଲ୍ୟ ଅଛି, ପ୍ରୟୋଜନ ଅଛି। ପୃଥିବୀ ଇତିହାସର ଅଦ୍ୱିତୀୟ ଯୁଦ୍ଧ ଅଭିଯାନ ଦାଣ୍ଡି ପ୍ରାଙ୍ଗଣରେ ଲବଣ ସମର। ସତ୍ୟ ସତ୍ୟାଗ୍ରହୀ ହୋଇ ଗୁଣ୍ଡୁଚି ମୂଷା ପରି ଏହି ମହାସମରରେ ନିଜର ସ୍ୱଳ୍ପ ଶକ୍ତି ପ୍ରୟୋଗ କରିଦେଲା। ପୁଲିସର ନିର୍ମମ ଲାଠି ତା'ର ଅଙ୍ଗରେ ଶତଦାଗ କାଟିଦେଲା। ସେ ପ୍ରତ୍ୟେକ ଦାଗ ତା'ର ଅନ୍ତରକୁ ନିର୍ମଳ କଲା, ଜୀବନକୁ ଅଧିକ ଗୌରବମୟ କଲା। ସତ୍ୟ ସେହି ଦୂର ପ୍ରବାସରେ ଶୁଣିଲା, ବାଲେଶ୍ୱରରେ ତୁମୁଳ ଆୟୋଜନ। ଦୁର୍ଭିକ୍ଷପିଷ୍ଟ ରକ୍ତ ମାଂସହୀନ କଙ୍କାଳ ଆଜି ସ୍ୱାଧୀନତା ପାଇଁ ସମରସଜ୍ଜା କରିଛି। ସତ୍ୟର ଚକ୍ଷୁ ଛଳଛଳ ହୋଇଆସିଲା। ଓଡ଼ିଶାକୁ ସେ କେତେ ଭଲପାଏ ବୋଲି ତ ତା'ର ଆଜିଯାଏ ଧାରଣା ନ ଥିଲା। ବାଲେଶ୍ୱରରେ ଲୁଣ ମାରିବା ଅପରାଧରେ ସତ୍ୟର ଦଣ୍ଡାଦେଶ ହେଲା 6 ମାସ ସଶ୍ରମ କାରାବାସ। ସତ୍ୟର ଆଜି ମହା ମହା ଆନନ୍ଦ। ସେ ଆଜି ଜୀବନର ସାର୍ଥକତା ପ୍ରଥମ ଅନୁଭବ କଲା। ସେ ଯେ ଆଜି କୋଟି ନିର୍ଯାତିତଙ୍କ ମଧ୍ୟରେ ନିଜକୁ ଜଣେ କରିପାରିଛି, କୋଟିପତିଙ୍କ ସଙ୍ଗେ ନିଜର ଆସନ ବିଛାଇ ପାରିଛି, କୋଟି ମୂକକଣ୍ଠରେ କରୁଣ ଆର୍ତ୍ତ ହାହାକାର ସହିତ ନିଜର କ୍ଷୀଣ ସ୍ୱର ମିଳାଇ ପାରିଛି, ଗର୍ବରେ ତା'ର ବକ୍ଷ ସ୍ଫୀତ ହୋଇ ଉଠିଲା। 6 ମାସ ପରେ ଯେତେବେଳେ ସତ୍ୟ ଖଲାସ ହେଲା, ତାକୁ ଜେଲ ଦୁଆରୁ ପାଛୋଟି ନେବାକୁ ମହା ଆୟୋଜନ ହୋଇଗଲା। ସେଇ ଜୟଧ୍ୱନି ମଧ୍ୟରେ ସୁରମାର କଥା ତା'ର ମନେ ପଡ଼ିଲା। ସେ ଜେଲ ମଧ୍ୟରେ ଏ କେତେଦିନ ତାରି କଥା ଭାବୁଥିଲା।
ତା'ର ବିଶ୍ୱାସ, ଏହି ସମୟ ମଧ୍ୟରେ ସୁରମା ନିଶ୍ଚୟ ଏ ଆନ୍ଦୋଳନରେ ଯୋଗ ଦେଇଥିବ। ଉତ୍କଳର ଅସୂର୍ଯ୍ୟବଂଶା ପୁରାଙ୍ଗନା ଯେତେବେଳେ ନିଜର ପ୍ରିୟ ଅନ୍ଧକାର କୋଣ ତ୍ୟାଗ କରି ଜେଲ୍ ଯିବାକୁ ପ୍ରସ୍ତୁତ, ସୁରମା କ'ଣ ଏପରି ଅବସ୍ଥାରେ ସ୍ଥିର କରିଥିବ? ସୁରମାକୁ ସେ ଯେଉଁ ଅପମାନ ଦେଇଥିଲା, ସେଥିପାଇଁ ତା ନିକଟରେ ଜାନୁପାତି କ୍ଷମା ଭିକ୍ଷା କରିବାକୁ ତା'ର ପ୍ରାଣ ବିଗଳିତ ହୋଇଉଠିଲା। ପରେ ଖବର ନେଇ ବୁଝିଲା, ସୁରମା କେତେମାସ ପୂର୍ବେ ରାଜକିଶୋର ସଙ୍ଗେ ବିବାହ କରିଛି। ରାଜକିଶୋର ବର୍ତ୍ତମାନ ମସ୍ତବଡ଼ ହାକିମ। ସୁରମାକୁ ବିବାହିତ ଅବସ୍ଥାରେ ଥରେ ଦେଖି ଆସିବାର ସତ୍ୟର ବଡ଼ କୌତୂହଳ ଜାଗ୍ରତ ହେଲା। ସେ ନିଜର ଖଦଡ଼ ଚାଦର ଖଣ୍ଡ କାନ୍ଧରେ ପକାଇ ବାହାରିଲା। ଏବେ ଆଉ ଅତର ମାଖି ଟେରିକାଟି ସିଲ୍କ ପଞ୍ଜାବୀ ପିନ୍ଧି ଯିବାର ଦିନ ନାହିଁ। ସେ ନିଜର ରୁକ୍ଷ ଚେହେରା ନେଇ ଚାଲିଲା। ସତ୍ୟର ଏ ମୂର୍ତ୍ତି ଦେଖି ରାଜକିଶୋର ଚାକର ପ୍ରଥମରୁ ବିଦା କରିଦେବାକୁ ବସିଲା। ସେ କହିଲା, ସାହେବ ନାହାନ୍ତି। ସତ୍ୟ! ସତ୍ୟ! ଘରେ ଆଉ କିଏ ଅଛି? ସତ୍ୟ ଖବର ନେଉ ନେଉ ସୁରମା ଆସି ପହଞ୍ଚିଗଲେ। ସୁରମା ସତ୍ୟକୁ ସେପରି ଦୃଷ୍ଟି ନ ଦେଇ ଚାକରକୁ ପଚାରିଲେ, କଥା କ'ଣ? ଚାକର କହିଲା, ଏ କିଏ ଆପଣଙ୍କୁ ଖୋଜୁଛନ୍ତି। ସୁରମା ଟିକିଏ ନିରୀକ୍ଷଣ କରି କହିଲେ, ଓହୋ, ଆପଣ ଯେ! ଆସନ୍ତୁ, ଆସନ୍ତୁ ଭିତରକୁ। ସତ୍ୟ ଆସି ବୈଠକଖାନା ଘରେ ବସିଲା। ଗୃହଟି ସାହେବୀ କାଇଦାରେ ହୋଇଛି। ସୁରମା ଅନେକ କଥା ପକାଇଲେ, ବନ୍ଧୁବାନ୍ଧବମାନଙ୍କ କଥା, ନିଜ କଥା। ସତ୍ୟ କେବଳ ସବୁ ଶୁଣୁଥାଏ। ଏଥର ସୁରମାଙ୍କ କହିବାର ପାଳି। ଶେଷରେ ସୁରମା ଡାକିଉଠିଲେ, ଆରେ ମଟର ବାହାର କରରେ। ତା'ପରେ ସତ୍ୟକୁ କହିଲେ, ମୋତେ ବର୍ତ୍ତମାନ କ୍ଲବକୁ ଯିବାକୁ ହେବ। କହିଯାଇଛନ୍ତି। ଏବେ ଟିକିଏ ଟେନିସ୍ ଖେଳୁଛି। ପୁଣି ଅଳ୍ପ ମୁରୁକି ହସି କହିଲେ, ଦିନଗୁଡ଼ାକ ବେଶ୍ ଫୁର୍ତ୍ତିରେ କଟୁଛି। ସତ୍ୟ ଫେରିଆସିଲା। ମଟର ପେଁ କରି ସୁରମା ଚାଲିଗଲା। ସତ୍ୟ ସେଦିନ ସନ୍ଧ୍ୟାରେ ନିଜର ଘର ଖୋଲି ଦେଖିଲା, ସବୁ ସେହିପରି ଅଛି। ବହିଗୁଡ଼ିକ ଉପରେ ବହୁତ ଧୂଳି ବସିଛି। ସେ ଝଡ଼ାଝଡ଼ି କରି ଖଣ୍ଡେ ବହି ବାହାର କଲା। ସେ ଖଣ୍ଡ ଲେଉଟିଲା ବେଳେ ଖଣ୍ଡେ କାଗଜ ବାହାରିଲା। ସେଥିରେ ଲେଖା ହୋଇଛି, ବନ୍ଧୁ, ମୁଁ ବଡ଼ ବିପନ୍ନା। ସୁରମାର ହସ୍ତାକ୍ଷର। ଚିଠିର ତାରିଖ ଦେଖି ସତ୍ୟ ନିଜର ଡାଏରୀ ଖୋଲିଲା। ବହି ଫେରାଫେରିର ଉଲ୍ଲେଖ ଅଛି। ସତ୍ୟ କାଗଜଖଣ୍ଡକୁ କିଛିକ୍ଷଣ ଅନାଇ କ'ଣ ଭାବିଲା। ଅଜ୍ଞାତରେ ତା'ର ଅଧର କୋଣରେ ଗୋଟିଏ ସ୍ମିତହାସ୍ୟ ଫୁଟିଉଠିଲା। ଏଇଠି ରହିଲା ଗାଳ୍ପିକ ଭଗବତୀ ଚରଣ ପାଣିଗ୍ରାହୀଙ୍କର ଗଳ୍ପ ସମୟାତୀତ। ରହିଲି, ନମସ୍କାର।